ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆପଣମାନେ ସମସ୍ତଙ୍କୁ ଗୁଡ଼୍ ଇଭିନିଂ ଜଣାଇ ଦେଉଛି। ଆଉ ଏବେ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଯିବା, ଆଉ ଆଜି ସନ୍ଧ୍ୟାରେ କ'ଣ କ'ଣ ଚାଲିଛି କାମ ଆପଣମାନଙ୍କୁ ଦେଖାଉଛି।
ତ ଏଇଠି ସାଙ୍ଗମାନେ, ଆଉ ମୁଁ ଏଇଠି ଆସିଗଲି ସନ୍ଧ୍ୟାବେଳେ କିଛି ରାତିର ରୋଷେଇ ବା ଡିନର୍ ତିଆରି କରିବା ପାଇଁ। ତ ଏଇଠି ଆଜି ସନ୍ଧ୍ୟାରେ କ'ଣ କ'ଣ ବନେଇବି ନା, ଏଇଠି ହେଲା ମିକ୍ସ ଡାଲ। ଏଇଟା ଗୋଟେ ମିକ୍ସ ଡାଲ ତିଆରି କରିବି। ତା ସହିତ ଟିକେ ବିନ୍ ବାହାର କରିଛି, ଏଇଠି ବିନ୍ ଆଳୁ ଟିକେ ଭାଜିବି, ବିନ୍ସ ଆଳୁ। ଆଉ ତ ଚାଲନ୍ତୁ, ଏବେ ମୋର ଷ୍ଟାର୍ଟ କରିଦେଲି ବ୍ଲଗ୍। ଆଉ ଏବେ କ'ଣ କ'ଣ ରୋଷେଇ ଚାଲିବ ସେଇଟା ଆପଣମାନଙ୍କୁ ଦେଖେଇବି। ତ ୟା ଭିତରେ ମୁଁ ଏପଟେ ଆସିଗଲିଣି। ଆଉ ଆକ୍ଚୁଆଲି ହେଇଛି କ'ଣ ନା, ତା ଭିତରେ ସନ୍ଧ୍ୟାବେଳେ ରୁହି ତାଙ୍କ ପାପା ବି ପଳେଇ ଆସିଲେଣି। ଆଉ ମୁଁ ଏଠି ଟିକେ ଆସିଲି ଚୁଡ଼ା ଟିକେ ଭାଜିବା ପାଇଁ। ତ ଏଇଠି ହାଲକା ତେଲରେ ମୁଁ ଟିକେ ଜିରା ନେଇଯାଇଛି, ଆଉ ତାପରେ ପିଆଜକୁ ପୁରା ସରୁ ପୁରା ସ୍ଲାଇସ୍ ଭଳିଆ କାଟିକି ତାପରେ ହାଲକା ଟିକେ ଲୁଣ ଦେଇଦେଇଛି। ତାପରେ ପିଆଜଟା ବି କ୍ରିସ୍ପି ଭଳିଆ ଟିକେ ଭାଜି ହେଇଯିବ। ତାପରେ ଭୃସଙ୍ଗ ପତ୍ର ଦେଇଦେଲି, ଟିକେ ଚୁଡ଼ା ଆଉ ମିକ୍ସଚର୍ ପକେଇକି ମୁଁ ତାକୁ ଟିକେ ଭାଜିଦେବି। ତ ଏଇଠି ଏହା ଚାଲିଥିଲା କାମ। ତ ଏଇଟା ସେ ଟିଫିନ୍ କରିବେ ସନ୍ଧ୍ୟାବେଳେ ଟିକେ ସ୍ନାକ୍ସରେ। ଆଉ ତାପରେ ଚାଲନ୍ତୁ ଯିବା, ରାତି ପାଇଁ ଖାଇବା ଏବେ ରେଡ଼ି କରିବା। ଆକ୍ଚୁଆଲି ବର୍ଷା ବି ଏତେ ହେଉଛି, ମାନେ ଏତେ ଯେ ମାନେ କୌଣସି ବି କିଛି ବି କାମ କରି ହେଉନି। ଯାହା ଘରର କେବଳ ଖାଇବା ପିଇବା ଏଇସବୁ କାମ ଚାଲିଛି, ଆଉ ନହେଲେ ଆଉ ବାହାରର ମାନେ କୌଣସି କାମ, ବହୁତ ଗୁଡ଼େ କାମ ବି ବାକି ରହିଲେ ବି ତାକୁ କରି ବି ହେଉନି। ତ ଏଇଠି ଦେଖନ୍ତୁ, ଏଇଠି ଚୁଡ଼ା ମୋର ଭାଜି ହେଇଗଲା ପରେ ଭଲ ଭାବେ, ତାପରେ ମୁଁ ଏଇଠି କିଛିଟା ମିକ୍ସଚର୍ ବି ତା ସହିତ ଆଡ଼୍ କରିଦେଲି। ତ ଏଇଟା ହେଲା ଇଭିନିଂର ସ୍ନାକ୍ସ ଆମର ହେଇଯାଇଥିଲା। ଆଉ ରୁହିକି ଅଲରେଡ଼ି ମୁଁ ଖୋଇସାରିଛି। ସେ 5ଟା ବେଳେ ସେ ଖାଇ ଦେଇଥିଲା, କାରଣ ସେ ଆଜି ସେ ଟିକେ ଶୀଘ୍ର ଶୋଇପଡ଼ିଥିଲା ବୋଲି ଶୀଘ୍ର ଉଠିଥିଲା। ଆଉ ତାପରେ ଆଉ ସେଥିପାଇଁ ମୁଁ ତାକୁ ଖୋଇଥିଲି। ତ ଏଠି ଟିଫିନ୍ ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଏଠି ଯଦି ହେବ ରୁହି ବି ଟିକେ ଖାଇବ ତା ଭିତରୁ ସେ ମିକ୍ସଚର୍ ଟିକେ ବାଛିକି। ତ ଚାଲନ୍ତୁ, ମୁଁ ଏଇଟା ନେଇକି ଦେଇ ଆସେ, ଆଉ ତାପରେ ନେକ୍ସଟ ଆଉ କ'ଣ କ'ଣ ରୋଷେଇ ଇଏ ଚାଲିବ ଆପଣମାନଙ୍କୁ ଇଏ ଦେଖାଉଛି। ତ ଏଇଠି ଆକ୍ଚୁଆଲି ଆଣିଲା ବେଳେ କ'ଣ ହେଇଛି ନା, ସେଟା ପୁରା ତାତି ଥିଲା, ସେଥିପାଇଁ ମୁଁ ତାକୁ ଏଇଠି ଥୋଇଦେଲି ଫାଷ୍ଟ ଟେବୁଲ୍ ଉପରେ। ତାପରେ ମୁଁ ତାକୁ ଧରିକି ଇଏ କରିକି ନେଉଥିଲି। ତ ଏମିତି ଚାଲିଥିଲା ଆଜି ସନ୍ଧ୍ୟାର ବ୍ଲଗ୍। ତ ପ୍ଲିଜ୍ ଆପଣମାନେ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ହେଉଛି ଆକ୍ଚୁଆଲି ମୋର ଡେଲି ଲାଇଫ୍ ଇଏ। ଆଉ ଡେଲି ଯାହା ମୋର ଲାଇଫ୍ରେ ଯାହା ରୋଷେଇ କରେ, ଯାହା ସବୁ କାମ କରେ, ଇଏ କରେ, ତାହେଲେ ସେଇ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର ହିଁ କରିଦେଉଛି। ଆଉ ତ ଏଇଠି ମୁଁ ଆସିଗଲି ଏଇଠି ବିନ୍ସ ଭାଜିବା ପାଇଁ। ତ ଏଇଠି ୟା ଭିତରେ ମୁଁ ବିନ୍ସ ଆସିକି କାଟି ଦେଇଥିଲି। ଆଉ ଏଇଠି ଚାଲନ୍ତୁ ତାକୁ ଭାଜିଦେବା। ତାପରେ ଏଇଠି ଭଜା ଭଜି ସରିଲା ପରେ ସେପଟେ ମୋର ବି ଏପଟେ ଯେଉଁ ଡାଲ, ମିକ୍ସ ଡାଲଟା ବସେଇଥିଲି, ସେ ବି ଅଲରେଡ଼ି ମୋର ସିଝିଗଲାଣି। ଏଇଠି ବିନ୍ସରେ ମୁଁ ଟିକେ ଆଳୁ ଗୁଡ଼ା ଟିକେ ରଖିଛି ଲମ୍ବା ଲମ୍ବା କରିକି, କାରଣ ରୁହି କହୁଥିଲା ଆଳୁ ଖାଇବ ବୋଲି ଭଜା, ସେଥିପାଇଁ। ଆଉ ତ ଏଇଠି ମୋର ବି ଡାଲିଟା ବି ଏଇଠି ରେଡ଼ି ହେଇଗଲାଣି। ଏପଟେ ଭଜା ଇଏ ସରି ସାରିଲା ପରେ ତାପରେ ମୁଁ ସେଇଟା ଡାଲିଟା ଟିକେ ତଡ଼କା ଦେଇଦେବି, ସରିଯିବ। ତ ଚାଲନ୍ତୁ, ଏଇଭଳି ଚାଲିଥିଲା ରୋଷେଇବାସ କାମ। ଆଉ ଏଇଠି ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓ ଇଏ ଦେଖେଇ ଦେଉଛି ରୋଷେଇ ଇଏ କଲାବେଳର, କାରଣ ସନ୍ଧ୍ୟାବେଳେ ସବୁ ଯାହା ଯାହା କାମ ଥିଲା, ତା ସହିତ ରୁହିର ବି ଯାହା ପାଠ ଇଏ ଯାହା ସବୁ ଇଏ ଥିଲା, ସବୁତକ କାମ ମୁଁ ସାରିକି ତାପରେ ମୁଁ ଏଇଠି ରୋଷେଇ ଇଏ ପାଇଁ ଆସିଯାଇଛି। ତ ସନ୍ଧ୍ୟାବେଳେ ଏଇସବୁ କାମ ଆମର ଚାଲିଥିଲା। ତ ଚାଲନ୍ତୁ, ଏଇଭଳିଆ ମୋ ସହିତ ଭିଡ଼ିଓରେ ତ କଣ୍ଟିନ୍ୟୁ କରନ୍ତୁ, ଆଉ ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏମିତି ଇଏ ଚାଲିଥିଲା ରୋଷେଇ। ତ ଏଇଠି ଚାଲନ୍ତୁ। ତ ୟା ଭିତରେ ମୋର ତ ଅଲରେଡ଼ି ସବୁ ସରି ଆସିଲାଣି। ତା ଭିତରେ ମୁଁ ଏଇଠି ଆସିଗଲି ଟିକେ ମସଲା ଏଇଠି ତଡ଼କା ଦେବା ପାଇଁ। ତ ଏଇଠି ହାଲକା ଟିକେ ମୁଁ ଏଇଠି ପିଆଜ, ଟମାଟୋ ଏସବୁ କଷାକଷି କରିଦେଇଛି। ତା ସହିତ ଟିକେ ହାଲକା ଅଦା ରସୁଣର ପେଷ୍ଟ ହାଫ୍ ଚାମଚ ଖଣ୍ଡ ପକାଇଛି, କାରଣ ଏଇଟା ଆକ୍ଚୁଆଲି ଟିକେ ମସଲା ଇଏ ଦେଇଦେଲେ ରୁହି ବି ଟିକେ ଖାଇବାକୁ ଇଏ କରିବ, କାରଣ ସେ ସାଧା ଖାଇବାକୁ ଟିକେ ଇଚ୍ଛା ବି କରୁନି। ଆଉ ତ ଏମିତି ଥିଲା। ତା ସହିତ ଏଇଠି କସ୍ତୁରୀ ମେଥି ଆଉ ଟିକେ ମସଲା, ଏମିତି ଟିକେ ଅଳ୍ପ ଗୁଣ୍ଡ ମସଲା ଏସବୁ ଦେଇକି ମୋର ଏଇଠି ମସଲା ବି ରେଡ଼ି ମୁଁ କରିଦେଲିଣି। ତାପରେ କେବଳ ଡାଲିଟା ଟିକେ ତଡ଼କା ଦେଇଦେବାର ଅଛି। ତ ତାପରେ ଯିବା, କାରଣ ଅଲରେଡ଼ି ଟାଇମ୍ ବି ହେଇଗଲାଣି ଆଉ ରୁହିକି ବି ଭୋକ ଇଏ ହେଲାଣି। ତ ଏମିତି ଥିଲା ସନ୍ଧ୍ୟାବେଳର, ସନ୍ଧ୍ୟାବେଳଠୁ ରାତିମାନର ମୋର ଡ୍ୟୁଟି। ଆଉ ତ ଚାଲନ୍ତୁ, ଏଇଭଳି ରୋଷେଇ କଲାବେଳେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟା କରିଦେଇଥିଲି। ତା ଭିତରେ ମୋତେ ରୋଷେଇ ହିଁ ସାରିବାକୁ ପଡ଼ିବ। ରୋଷେଇ ସାରିଲା ପରେ ଆକ୍ଚୁଆଲି ମୋତେ ତାପରେ ଏଇଠି ଯାହା ଯାହା ସବୁ ଏଇଠି ଯାହା ଅଳିଆ ଇଏ ହେଇଛି, ତାକୁ ସବୁ ସଫାସଫି କରିକି, ବାସନ ଫାସନ ମଜାମଜି କରିକି ମୋତେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେବାକୁ ପଡ଼ିବ ରାତି ଭିତରେ, କାରଣ ସକାଳୁ ଯାହା ହେଲେ ବି ଉଠିକି କାମ ଏସବୁ କାମ ରହିଗଲା ବେଳକୁ ମାନେ କରିକି ତାପରେ ସ୍କୁଲ ଯିବା ଏସବୁ ବି ଲେଟ୍ ହେଇଯିବ। ସେଥିପାଇଁ ମୁଁ ଏଇଗୁଡ଼ା କାମ ବି ଆଉ ରୋଷେଇବାସ ସାରିଲା ପରେ ମୋତେ ଏସବୁ କାମ ବି କରିଦେବାର ଅଛି। ତା ସହିତ ପୁଣି ରୋଷେଇ ସାରିକି ଗଲା ପରେ ରୁହିକି ବି ଖୋଇଦେବାର ଅଛି। ତ ଏମିତି ଏସବୁ କାମ ବି ମୋର ଆଗକୁ ଆଗକୁ ତା ପାଖକୁ ତା ପାଖକୁ ପୁରା ସେଟ୍ ହେଇକି ରହିଯାଇଛି। ଆଉ ଆକ୍ଚୁଆଲି ସେଇଟା ତ ଭିଡ଼ିଓରେ ସବୁ ଜିନିଷ କ୍ୟାପଚର୍ କରିହେବନି, ତେଣୁ ସେଥିପାଇଁ ମୁଁ ଏଇଟା ଆପଣଙ୍କୁ ଖାଲି କହିଦେଉଛି। ତ ଏମିତି ଇଏ ଚାଲିଥିଲା ସନ୍ଧ୍ୟାବେଳେ। ଆଉ ଏଇଟା ତ ଡେଲି ମାନେ ସମସ୍ତଙ୍କ ଲାଇଫ୍ରେ, ସବୁ ହାଉସ୍ ୱାଇଫ୍ ମାନଙ୍କ ଇଏରେ ସନ୍ଧ୍ୟାରେ ସବୁ ଏଇଭଳି କାମ ଚାଲେ, ଖାଇବା ପିଇବା, ରୋଷେଇବାସ ଆଉ ସମସ୍ତଙ୍କର। ତ ଚାଲନ୍ତୁ, ଏଇସବୁ ମୋର କାମ ଯେତେବେଳେ ଚାଲିଥିଲା, ତ ଏଇଭଳି ଆଜିର ସନ୍ଧ୍ୟାର ବ୍ଲଗ୍ରେ ମୋର ଏଇସବୁ ଆପଣମାନେ ଦେଖିବାକୁ ପାଇବେ। ଆଉ ଆଉଥରେ ବି ମୁଁ ଆପଣମାନଙ୍କୁ କହିଦେଉଛି, ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଫାଇନାଲି ଏଠି ମୋର ରେଡ଼ି ହେଇଗଲାଣି, ଏଇଟା ଡାଲ ତଡ଼କାଟା ରେଡ଼ି ହେଇଗଲାଣି। ଆଉ ତା ସହିତ ମୁଁ ଚାଲିଲି ଏଇଠି ରୁହିର ବି ଖୋଇଦେବି।
ନେଇଯାଇଛି ଗୋଟେ ରୁଟି ଆଉ ତା ସହିତ ଏଇଟା ବିନ୍ ଆଳୁ ଭାଜିଥିଲି, ସେ ତ ବିନ୍ ଖାଇବନି, ଟିକେ ଆଳୁ ନେଇଛି। ତା ସହିତ ଏଠି ମିକ୍ସ ଡାଲଟା ଯେଉଁ କରିଥିଲି, ସେ ଡାଲିରେ ତାକୁ ଯାଉଛି ଚକଡ଼ିକି ଏବେ ଖୋଇଦେବି। ତ ଚାଲନ୍ତୁ, ମୁଁ ତାକୁ ଖୋଇସାରେ, ତାପରେ ଆପଣମାନଙ୍କ ସହିତ ଦେଖା କରିବି। ଆଉ
ତ ୟା ଭିତରେ ରୁହିର ଖାଇବା ସରିଯାଇଥିଲା। ଆଉ ରୁହିକି କୁହାହେଲା କି ମୋବାଇଲଟା ବନ୍ଦ କରିଦେ, କାରଣ ସେ ଯେତେବେଳେ ଖାଇବା ଟାଇମ୍ଟା ହିଁ ତାକୁ ଟିକେ ଦିଆ ହେଇଥାଏ। ଆଉ ଏଇଠି ତାଙ୍କ ରୁହି ତାଙ୍କ ପାପା ବି ବୁଝେଇ ଦେଉଥିଲେ କି ତା ନାଇଁ, ତାକୁ ବି ରେଷ୍ଟ ଦରକାର, ଆଉ ସିଏ ବି ଖାଇସାରିଲା ପରେ ଆଉ କେହି ବି ଦେଖନ୍ତିନି ମୋବାଇଲ, ଏମିତି ସବୁ ବୁଝାଉଥିଲେ। ଆଉ ତା ଭିତରେ ଆମର ଏଇଠି ଖିଆପିଆ ବି ଚାଲିଥିଲା। ତ ଏମିତି ଥିଲା ଆଜି ରାତିର ସବୁ ଇଭିନିଂ ଠାରୁ ରାତି ନାଇଟ୍ ଯାଇକେ ମାନେ ଯାହା, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।